ଭଦ୍ରକ ଜିଲ୍ଲା ମଠସାହି ଦକ୍ଷିଣେଶ୍ୱର କାଳୀମନ୍ଦିର ନିକଟସ୍ଥ ବ୍ରହ୍ମକୁମାରୀ ଆଶ୍ରମରେ ସାମ୍ବାଦିକା ଲିପିକା ରାଉତଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବ୍ରହ୍ମକୁମାରୀ ଆଶ୍ରମ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ, ଯେଉଁଠାରେ ଶାନ୍ତି ମିଳିଥାଏ। ସେହି ସ୍ଥାନରେ ସାମ୍ବାଦିକା ଲିପିକା ରାଉତଙ୍କର ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ସେଠାରେ ଭଦ୍ରକର ଅତିରିକ୍ତ ଆରକ୍ଷୀ ଯତୀନ ପଣ୍ଡା, ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା, ତେଜସ୍ୱିନୀ ମହିଳା ସଂଗଠନର ଉପସଭାପତି ମନୋରମା ରାୟ, ଚୈତାଲି ଖିଲାର, ବ୍ରହ୍ମକୁମାରୀ ମଞ୍ଜୁ ଭଉଣୀ ଏବଂ ବ୍ରହ୍ମକୁମାରୀ ସୌଭାଗ୍ୟ ଭାଇଙ୍କ ସଂଯୋଗରେ ସାମ୍ବାଦିକ ଜ୍ଞାନପାଣି, ସତ୍ୟଭୂଷଣ ସ୍ୱାମୀ, ସୀତାକାନ୍ତ ପାଢ଼ୀ, ମନୋରଞ୍ଜନ ବାରିକ, ହରେକୃଷ୍ଣ ରଣା, ସିପିକା ରାଉତ, ପ୍ରଭାତ ନାୟକ, ରଶ୍ମିରଞ୍ଜନ ରାଉତ ଇତ୍ୟାଦି ଉପସ୍ଥିତ ଥିଲେ। ସେଠାରେ କେକ୍ କଟା ସହ ପରେ ସିଙ୍ଗର ଶୁଭସ୍ମିତା ରାଉତ ଗୀତ ଗାଇଥିଲେ। ତାଛଡ଼ା ଅନେକ ବ୍ରହ୍ମକୁମାରୀ ବ୍ରହ୍ମକୁମାରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।